ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଇଏ ବୁଧବାର ଦିନର ଭିଡ଼ିଓ ଦେଖନ୍ତୁ। ଆଜି ମୋ ଭିଡ଼ିଓ ଆରମ୍ଭ ହୋଇଥିଲା ଟିକେ ଡେରିରେ। ଆଉ ମୁଁ ସକାଳ କାମ ସାରି ରୋଷେଇ ସାରିକିରି କ୍ୟାରେଜ୍ ଦେଇକିରି ବି ଆସି ସାରିଥିଲିଣି। ଆଉ ତାପରେ କପଡ଼ା ୱାସିଂ ମେସିନ୍ ତ ମୋର ଟିକେ ଡେରିରେ ପଡ଼େ, ସେଇଥିପାଇଁ ଡେରିରେ ମାନେ କପଡ଼ା ଖରା ହେଲା ପରେ ଶୁଖିବା ପାଇଁ ଆସିଥିଲି। ଆଉ କପଡ଼ା ଯେତିକି ମାନେ କାଲିର କପଡ଼ା ଯାହା ଥିଲା ନା, ସେ ଶୁଖେଇଥିଲି, ସକାଳେ ଖରାରେ ପକେଇଥିଲି, ତାକୁ ନେଇକିରି ଘରେ ରଖିଲି। ପୁଣି ନୂଆ କପଡ଼ା ଯାହା ବାହାରିଥିଲା ଶୁଖେଇଥିଲି। ଆଉ କାଲି ଯେଉଁ ଜୟପୁର ଯାଇଥିଲେ ନା, କାଲି ମଙ୍ଗଳବାର ଥିଲା, ଜୟପୁର ଯାଇଥିଲେ। ଆସିଲା ବେଳକୁ ସେ ରାସ୍ତାରୁ ମଣ୍ଡି ଗୋଟେରୁ ଆଣିଛନ୍ତି ମଟର, କିଣିକିରି ଆଣିଥିଲେ ରାତିରେ। ଗୁଡୁ, ଲାଗି ପଡ଼ କାମରେ।
ଛଡ଼େଇବା ପାଇଁ କି ଖାଇବା ପାଇଁ?
ଛଡ଼େଇବା ପାଇଁ।
ତାପରେ ମୁଁ ଖୁସି ଖୁସି କାମରେ ଲାଗୁନି।
ହଁ।
ତାପରେ ମୁଁ ଖୁସି ଖୁସି କାମରେ ଲାଗୁନି।
ଲାଗି ପଡ଼। ଆଉ ସେ 10 କେଜି ମଟର ନା, ସେଠାରେ ସେ ଯେଉଁ ବଡ଼ ଡାଲା ଢାଳିଦେଲାକୁ ଫୁଲ୍ ହେଲା, ଦେଖିକିରି ମୋ ମୁଣ୍ଡ ଖରାପ, ଏତେ କେତେବେଳେ ଛଡ଼େଇବି ତାକୁ। ଆଉ ଖରାବେଳେ ମା ଝିଅ ବସିକିରି ଛଡ଼େଇଥିଲୁ। ଆଉ ଅତି ହେଇକିରି 2 କିଲୋ ଖଣ୍ଡେ ଛଡ଼େଇଥିବୁ, ଆହୁରି 8 କିଲୋ ମାନେ ସେଠାରେ ଥିଲା ସେମିତି। ଆଉ କେତେ ବି ବସିକିରି ଛଡ଼େଇବ? ତଳେ ବସିକିରି ଛଡ଼େଇଲେ ନା ମୋ ଅଣ୍ଟା ବି ପେନ୍ ବାହାରିଲା। ଆଉ ରିୟା ତାର ଟ୍ୟାପ୍ ଧରିକିରି ଗୀତ ଶୁଣି ଶୁଣି ସେ ଛଡ଼େଇଲା, ମୁଁ ମୋର ଟିଭି ଦେଖିକିରି ଟିକେ ଛଡ଼େଇଲି। ଆଉ କେତେ ବି ଛଡ଼େଇବ? ଛଡ଼େଇକି 2 କେଜି ଖଣ୍ଡେ ଛଡ଼େଇଲି, ତାପରେ ରଖିଦେଇଥିଲି, ଆଉ ପାରିନଥିଲି। ଆଉ ତାପରେ ବି ପୁଣି ସନ୍ଧ୍ୟା କାମ କରିବାକୁ ପଡ଼ିବ। ଆଉ ଯେଉଁ ମଟର ଛଡ଼ା ହେଇଥିଲା, ଚୋପା ଫୋପା ଯେମିତି ଯାହା ବି କଲେ, ଯେତେ ସାବଧାନ ରହିଲେ ବି ତଳେ ପଡ଼ି ହିଁ ଯାଏ ଟିକେ ଟିକେ। ଆଉ ସେଇଥିପାଇଁ ଘର ଫର ପୁଣି ଓଳେଇ ଦେଇଥିଲି, ସେ ସାଇଡ଼୍ରେ ମଟର ସବୁ ରଖିଦେଇକିରି ଘର ଓଳେଇଲି। ତାପରେ ଯାହା କପଡ଼ା ଆଣିକି ରଖା ହେଇଥିଲା ନା, ତାକୁ ଫୋଲ୍ଡ କରିକି ରଖିଲି। ଆଉ ରିୟା ପଳେଇଲା ଖେଳିବା ପାଇଁ, ଆଉ ସେ ବି ରେଗୁଲାର ଖେଳି ପଳଉଛି ସେ। ଆଉ ତାପରେ ମୁଁ ଏ କପଡ଼ା ଫପଡ଼ା ଯାହା ଥିଲା ଗଦା, ତାକୁ ଫୋଲ୍ଡ କଲି। କଲା ପରେ ପୁଣି ଇଏ ମାନେ 5ଟା ହେଇଗଲା ଏମିତି, ମୁଁ ବାହାରେ ପାଣି ଦେଉଛି, ଇଏ ଆସିଲେ। ତାପରେ 5:30ରେ ଆସିଲା ପରେ ପୁଣି ଆସିଲେ ତ ପୁଣି ରେଗୁଲାର କାମ ସମସ୍ତଙ୍କର, ନିତିଦିନିଆ କାମ। ଆଉ ଚା କର, ଇଏ କର। ମୁଁ ବି ଆଜି କିଛି କରିନଥିଲି, ବାସନ ବି ସେମିତି ମୋର ପଡ଼ିଥିଲା ରୋଷେଇ ଘରେ, ମାନେ କିଛି ରଖିନଥିଲି। ଇଆଡ଼େ ଯେଉଁ ଛଡ଼ାଛଡ଼ିରେ ଇଆଡ଼େ ବ୍ୟସ୍ତରେ ମୁଁ ଆଉ କିଛି କରିନଥିଲି ବି। ଆଉ ସେଇଥିପାଇଁ ମାନେ କପଡ଼ା ଫପଡ଼ା ରଖିକିରି ମୁଁ କାମ ସାରିଲା ବେଳକୁ ଯେତେବେଳେ ଆସିଲେ ନା, ସେ ଆସିଲେ ବି ଯେତେବେଳେ ବାସନ ଦେଖିଲେ କହନ୍ତି, "ଏବେ ଯାକେ ବାସନ ଏମିତି ପଡ଼ିଛି, ଆଉ ମୋତେ ଦେଖିଲେ ବାସନ ମନେ ପଡ଼ୁଛି ନା ତୋର ରଖିବା ପାଇଁ?" ତ ଆଗ ବି ସେ ଆସିଲା ପରେ ଥରେ ଥରେ ମାଜିବି, କହିବେ, "ମୁଁ ଆସିଲେ ମୋତେ ଦେଖିଲେ ଏକା ତୋତେ ବାସନ ମାଜିବାକୁ ମନେ ପଡ଼ୁଛି।" ସେଇଥିପାଇଁ ଆଗରୁ ସାରିଦିଏ। କିନ୍ତୁ କାଲି ସେଇ ମାନେ ଥିଲା ବାସନ, ଆଉ ଏତିକି ନୁହଁ, ମେସିନ୍ରୁ ବାସନ କାଢ଼ି ବି ନଥିଲି କାଲି। ମାନେ ଯାହା ଦରକାର କାଢ଼ି ଦେଇଥିଲି ସବୁ ବାସନ, ଆଉ ଯାହା ଦରକାର ନାହିଁ ସେ ସେମିତି ଥିଲା। ସେଇଥିପାଇଁ ଆସିକା ଇଏ ଆସିଲା ପରେ ବାସନ ମାନେ ଯାହା ହେଲା ଆଣିକି ରଖିଲି, ଆଉ ଯାହା ବାସନ ଥିଲା ଲଗେଇକିରି ପୁଣି ରୋଷେଇ ଘର ପୁଣି ସଫାସଫି କରିକିରି ଚା ବସେଇଥିଲି। ଆଉ ଇଏ ତାଙ୍କର ଯାଇକିରି ବସି ପଡ଼ିଲେ ମଟର ଛଡ଼ାରେ। ମୁଁ କହୁଛି, "ରୁହ, ଚା ପିଇସାର, ତାପରେ ଛଡ଼େଇବ।" କହିଲେ, "ନାଇଁ, ମୁଁ ଯେତିକି ଟାଇମ୍ ବସିଛି ମୁଁ ଛଡ଼େଇ ଦିଏ।" ସେ ତାଙ୍କର ଛଡ଼େଇଲେ, ମୁଁ ଚା କରିସାରିକିରି ମାନେ ଚା ଧରିକିରି ଗଲି ଯେ ତାପରେ ପୁଣି ଦିହେଁ ଯାକ ଚା ପିଇଲୁ। ଆଉ ପିଇଲା ପରେ ପୁଣି ଦୁଇ ଜଣ ମାନେ 6:30ରୁ ମୁଁ ବସିଛୁ ମଟର ଛଡ଼ାରେ ଯେ ମୋତେ କହିଲେ, 7ଟା 7:30 ସୁଦ୍ଧା ସାରିଦେବା ମଟର ସବୁ। କିନ୍ତୁ ଆହୁରି 8 କେଜି ମଟର କେତେ ଛଡ଼େଇବ? ସକାଳେ ଯାହା ଖରାବେଳେ ମୁଁ ଟିକେ ଛଡ଼େଇଥିଲି, ଆହୁରି 8 କେଜି ପରେ ପାଖାପାଖି ମାନେ ବାକି ଥିଲା। ସେଇ ଚା ପିଇ ସାରିକିରି ପୁଣି ସେଇ ମଟର ଛଡ଼ାରେ ମାନେ ଦୁଇ ଜଣ ଯାକ ବସିଲୁ।
पिटाई हो जाएगा आपका। ठीक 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 है। थोड़ा पानी फानी दे के चर्चा करना है, पानी फानी दे के चर्चा करना है ना। ठीक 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 भाई। କାଲି ଆଲୋ କହିଲା, ଏବେ କହିଲେ କୋଉଠୁ ଯଦି ନଥାନ୍ତା କୋଉଠୁ ଦେଇଥାନ୍ତା? ପୁରା ଅନଲାଇନରେ ମଗେଇଥାନ୍ତା କୋଉଠୁ?
ପୁରୁଣାଟା ଦୁଇ ଚାରିଟା ଦେଇଦିଅ ଚିରା। ତମ ଘରେ ଯାହା ଥିଲା ମୁଁ ଆଣିଥିଲି, ମୁଁ କୋଉଠୁ ଆଣିବି? ଘରେ ବନଉଛି ମୁଁ। ଆଉ ମଟର ବି ଅଣା ହେଇଛି ଷ୍ଟୋର୍ କରିବା ପାଇଁ। ମୁଁ ଷ୍ଟୋର୍ କରିକି ରଖିଦିଏ ବର୍ଷ ସାରା ପାଇଁ ଫ୍ରେଣ୍ଡସ୍। ଆଉ ଫ୍ରୋଜନ୍ ମଟର ମୁଁ କେବେ କିଣେନି, ମୋ ଫ୍ରିଜ୍ରେ ସବୁବେଳେ ମଟର ଥାଏ। ମାନେ ଆର ବର୍ଷ ମଟର ଆସିବା ପାଖାପାଖିକୁ ମୋର ଏଇ ପୁରୁଣା ମଟର ସରେ, ଯେଉଁଟା ଫ୍ରୋଜନ୍ ମଟର ଥାଏ। ଆଉ ଯାହା ଛଡ଼ା ହେଲା ନା, ପରାତରେ ପକେଇକିରି ତାର ବଡ଼ ବଡ଼ ମଞ୍ଜି ସବୁ କାଢ଼ିକିରି ମୁଁ ଷ୍ଟୋର୍ ପାଇଁ ରଖିଦେଲି। ଆଉ ଯେଉଁ ଛୋଟ ବଡ଼ ଥିଲା ତାକୁ ଖାଇବା ପାଇଁ ଖାଇବା ଡବାରେ ପୂରେଇ ଦେଇଥିଲି ସେଇଥିପାଇଁ। ଆଉ ଗଡ଼େଇକିରି ଯେତେ ବଡ଼ ମଞ୍ଜି ଆଉ ଷ୍ଟୋର୍ କରିବା ପାଇଁ ତ ଟିକେ ଭଲ ବି ଦରକାର। ଆଉ ଯାହା ବଡ଼ ମଞ୍ଜି ସେ ସବୁ ପୂରେଇ ପୂରେଇ ରଖିଦେଇଥିଲି। ମୋର 2ଟା ଜିପଲକ୍ ପାଉଚ୍ ଫୁଲ୍ ହେଇଥିଲା, ଆଉ ଗୋଟେରେ ଅଧା ହେଇଥିଲା, ମାନେ 10 କେଜି ମଟରରୁ।
ଆଉ ଅଧା କେଜିରୁ ଟିକେ ଅଧିକା ଖଣ୍ଡେ ଯେଉଁ ଛୋଟ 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 ମଞ୍ଜି ଫଞ୍ଜି ଥିଲା, ତାକୁ ଖାଇବା ପାଇଁ ମାନେ ଅଲଗା ରଖିଦେଇଥିଲି। ଆଉ ଦୁଇ ଜଣ ଯାକ ବସିକିରି ସେମିତି ଛଡ଼େଇଲା ବେଳକୁ ସରିଲା ବେଳକୁ ମାନେ 8ଟା ହେଇଗଲା ପୁରା। ଠିକ୍ 8ଟା ବେଳକୁ ସରିଲା ସେ ଛଡ଼ା। ଆଉ ସେ ଭିତରେ ଯାହା ଚୋପା ବାହାରିଲା, ମୁଁ ନେଇକିରି ପକେଇ ଦେଉଥିଲି କଦଳୀ ଗଛ ତଳେ। ଆଉ ଉଠିଲା ବେଳକୁ ମୋ ଅଣ୍ଟା ଫଣ୍ଟା ଆଉ କିଛି କାମ ଦେଉନି, ଅଣ୍ଟା, ହାତ, କାନ୍ଧ ସବୁ ପେନ୍ ପୁରା। ଆଉ ମାନେ ମୁଁ କହିଲି, ଏ ଖାଇବ ବୋଲିକିରି ଏତେ କଷ୍ଟ କାହିଁ କରିବ, ଏତେ ପରିଶ୍ରମ କରିବାକୁ ପଡ଼ୁଛି। ଆଉ ତାପରେ ରାତି ଭୋକ ବି ହେଲାଣି, କ'ଣ ରୋଷେଇ କରିବି? ମୋର ତାକତ ବି ନାହିଁ କିଛି କରିବା ପାଇଁ, ହାତ ଫାତ ପେନ୍ ଜୋର ହେଉଥିଲା। ସେଇଥିପାଇଁ ସେ ଯେଉଁ ଛୋଟ ଛୋଟ ମଟର ମଞ୍ଜି ଫଞ୍ଜି ରଖିଥିଲି ନା, ତାକୁ ବାଟି ଦେଇକିରି ମଟର ପୁରୀ ପାଇଁ ଚକଟି ଦେଇଥିଲି। ଆଉ ଇଏ ବି ଡ୍ୟୁଟିରୁ ଆସିଲା ପରେ ଖାଇ ବି ନାହାନ୍ତି, ମାନେ କହୁଥିଲେ ଅମୃତଭଣ୍ଡା କାଟିବା ପାଇଁ, କିନ୍ତୁ ସେଇ ମଟର ଛଡ଼ାରେ ବସିକିରି ଆଉ କିଛି ଖାଇ ବି ନାହାନ୍ତି, ଖାଲି ଯାହା ଚା ପିଇଥିଲେ। ତାଙ୍କୁ ବି ଭୋକ ହେଲାଣି। ମୁଁ ଆଉ ତାଙ୍କୁ ଡାକିଲିନି ପୁରୀ ଛାଣିବା ପାଇଁ। ଆଉ ରିୟାକୁ ଡାକିଲି, ଆସେ ଟିକେ ଗୋଲ କରିଦେବୁ। ସେ ଆସିକିରି ଗୀତ ତାର ତ ମାନେ ଟ୍ୟାପ୍ଟା ନ ଧରିଲେ ତାର ବିଲକୁଲ କୌଣସି କାମ ହୁଏନି ବି। ସେ ସେଠି ଟ୍ୟାପ୍ ଆଣିକିରି ସେଠି ଗୀତ ଲଗେଇକିରି ସେ ତାର ମାନେ ଗୋଲ କଲା। ଆଉ ମୁଁ ମୋର ପୁରୀ ଛାଣିଦେଲି। ଆଉ ମଟର ପୁରୀକୁ ଧନିଆ ପତ୍ର, ଟମାଟୋ ଚଟଣି କରିଦେଇଥିଲି ରାତିରେ। ଆଉ ସେଇଥିରେ ହିଁ ହେଇଗଲା, ରାତି ଡିନର୍ ହେଇଯାଇଥିଲା ଆମର। ଆଉ ଏଇ ମଟର ପୁରୀଟା କ'ଣ ନା ବହୁତ ଟେଷ୍ଟ ବି ଲାଗେ, ମାନେ ଆପଣ ଖାଲି ବି ଖାଇଦେବେ, ଚଟଣି ନହେଲା ବି ଆଚାର ଧରିକିରି ବି ଖାଇ ହେଇଯିବ।
କାଇଁ ରାମ୍ପିଲୁ? ଭିତରେ ଟିକେ ପାଣି ଲାଗିଲେ ସେଟା ଆପେ ହେଇଯିବ ନା, ସଫେଇକିରି ବାହାରିଯିବ।
ଆଉ ରିୟା ଯେଉଁ ଗୋଲ କଲା ନା, ତା ହାତରେ ଯେଉଁ ଅଟା ଟିକେ ଲାଗିଲା, ସେ ଯାଇକିରି ତାକୁ ଘଷି ଘଷିକିରି ସେ ଯେଉଁ ହ୍ୟାଣ୍ଡ ୱାଶ୍ ଦେଇକିରି ତାକୁ ପାପୁଲି ଦୁଇଟା ଯାକ ପୁରା ଲାଲ କରିଦେଲା ଘଷି ଘଷି। କ'ଣ କରୁଛ ନା, ମୋ ହାତରେ ଅଟା ଲାଗିଥିଲା। ଆରେ, ସେ ଓଦା ହେଲେ ଛାଡ଼ିଯିବନି ଧୋଇଦେଲେ? ନା, ସେଟା ସାବୁନ ଲଗେଇକିରି ତାକୁ ଘଷା ହେଲା ଜୋରରେ। ପୁରୀ ଛାଣିକି ରାତିରେ ଆମେ ଖାଇ ଦେଇଥିଲୁ। ଖାଇଲା ପରେ ତ ଟିଭି ନ ଦେଖିଲେ ତ ମୋର ହୁଏନି। ମୁଁ ଦୁଇଟା ସିରିଏଲ୍ ନିହାତି ଦେଖେ, ଦିନସାରା ଦେଖେନି ବେଶୀ, କିନ୍ତୁ ରାତିରେ 9ଟାରୁ 10ଟା ଯାଏଁ ମୁଁ ଦୁଇଟା ସବ୍ ଟିଭି ଦେଖିବାଟା ଦେଖେ। ଆଉ ମୁଁ କ'ଣ, ଆମେ ତିନି ଜଣ ଯାକ ବସିକିରି ଦେଖୁ ସେଇ ମାନେ ଦୁଇଟା ସିରିଏଲ୍। ଆଉ ସେ ସିରିଏଲ୍ ଦେଖି ସାରିଲା ପରେ ଆଉ ମଝି ମଝିରେ ଆସିକିରି କାମ କରିଦିଏ, କିନ୍ତୁ କାଲି ଆଉ ମୁଁ କରିନଥିଲି। ଆଉ ଦହି ଆଣିଥିଲି ସେଦିନ ମେଡ଼ିକାଲରୁ ଫେରିଲା ବେଳକୁ। ସେ ଦହି ମାନେ ଜୁଆଣ ଆଜି ମାନେ ଟିକେ ଶୀତ ବି କମିଲାଣି, ଆଗ ଦହି ବସୁନଥିଲା ଭଲ କରି ବୋଲି ବସଉନଥିଲି। ସେଇଥିପାଇଁ କାଲି ପୁଣି ଗୋଟେ ପ୍ୟାକେଟ୍ କ୍ଷୀର ରାତିରେ ଗରମ କରିଦେଇଥିଲି, ତାକୁ ଦହି ବସେଇ ଦେଇଥିଲି। ମାନେ ଦହିଟା ଆମର ନିହାତି, ଆଉ ଖରାଦିନ ସାରା ତ ମାନେ ଅଧା ଲିଟର କ'ଣ, ଲିଟରଟେ କ୍ଷୀର ଦହି ପକେଇଲେ ବି ଆମ ଘରେ ପାଇବନି। ସମସ୍ତେ ଦହି ଖାଇବାରେ ସବୁ ଓସ୍ତାଦ ମାନେ ଗୋଟେ ଗୋଟେ। ଆଉ ବାସନ ପତ୍ର ରାତିରେ ଲଗେଇଲି। ଆଉ ରାତିରେ ତ ରୋଷେଇ ଘର କାମ ପୁରା ସାରିବାକୁ ହିଁ ପଡ଼େ।
ମୋ ପେଣ୍ଟ କୋଉଠି ଅଛି?
କୋଉ ପ୍ୟାଣ୍ଟ?
ମୋ ପେଣ୍ଟ।
ହଁ।
ପେଣ୍ଟ।
ତୋ ପ୍ୟାଣ୍ଟ ତୋ ପାଖରେ ଥିବ।
ଧଳା ପେଣ୍ଟ।
ଚୁପଚାପ ଶୁ।
ଆରେ, ମୁଁ କୋଉଠି ଅଛି କଣ?
ତ କବୋର୍ଡରେ ଏକା ଅଛି, ମୁଁ ରଖିବି।
କବାଟ କୋଉଠି ଅଛି?
ବାହାରେ ରଖ ନା। ଆରେ, ଭିତରେ ପୁରେଇ ଦେ, ଭିତରେ ରଖିଲେ କ'ଣ ଅସୁବିଧା ହଉଛି? ଏଇଟା ବଡ଼ଟା ବାହାରେ କାହିଁ ରଖିଛୁ? ଆଜି ମୋତେ ସନ୍ଧ୍ୟାବେଳେ ନା ଡ୍ରେସ୍ ଚେଞ୍ଜ କରିବାକୁ ବି ଟାଇମ୍ ନାହିଁ, ମାନେ ସେ ଯେଉଁ ମଟର ଛଡ଼ାରେ ବସିଲି ଆଉ କିଛି କରିନି ବି। ଆଉ ରିୟାକୁ କହିଥିଲି ସନ୍ଧ୍ୟା ଦେବା ପାଇଁ, ସେ ସନ୍ଧ୍ୟା ଦେଇ ଦେଇଥିଲା। ଆଉ ମୁଁ ଡ୍ରେସ୍ ବି ଚେଞ୍ଜ କରିନି। ସେ ସନ୍ଧ୍ୟା ମାନେ ରାତିରେ ଶୋଇଲା ବେଳକୁ ଯାଇକିରି ମାନେ ଧୁଆ ଧୋଇ ହେଇକିରି ଚେଞ୍ଜ କରିକିରି ଶୋଇଥିଲି। ମୋତେ ଟାଇମ୍ ବି ନାହିଁ ଆଜି ସନ୍ଧ୍ୟାବେଳେ, ମୋଟେ ସେଇ କାମରେ ବ୍ୟସ୍ତ। ଆଉ ମାନେ ସନ୍ଧ୍ୟା ମାନେ ବାସନ ଫାସନ ଲଗେଇଲା ପରେ ରୋଷେଇ ଘର ପ୍ଲାଟଫର୍ମ ସବୁ ସଫା କରି ଯେମିତି ହେଲେ ଅଧା ଘଣ୍ଟା ଲାଗି ହିଁ ଯାଏ। ମୁଁ ବେଡ଼୍କୁ ଗଲାବେଳକୁ 10:30 ପରେ ହେଇଯାଇଥିଲା। ଆଉ ତାପରେ କେଟେଲ୍ ବି ଡେଲି ପାଣି ଗରମ ହେଉଛି, ରୋଷେଇ ବେଳକୁ ୟୁଜ୍ ହେଉଛି, ସକାଳୁ ପିଆରେ ସେ ମଝି ମଝିରେ ତାକୁ ଧୋଇଦିଏ। କାଲି ପୁଣି ମନେ ପଡ଼ିଲା, ତାକୁ ଟିକେ ରାତିରେ ହିଁ ଧୁଆ ଧୋଇ କରିଦେଇଥିଲି, କାହିଁକିନା ସକାଳେ ପାଣି ପୁଣି ପାଣି ମାନେ ସେ କାମରେ ଲାଗି ପଡ଼ିବ। ଆଉ ଯାହା ରାତି କାମ, ବାଦାମ ବତରା ଏମିତି ସବୁ ସାରିକିରି ଗଲାବେଳକୁ ମୋର 10:30 ହେଇଯାଇଥିଲା ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ନୂଆ ହେଇଥିବେ ନା, ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ରାତି କାମ ପୁରା ସାରିଲି ମୁଁ। ଆଉ ମାନେ ଏତିକି ନୁହଁ, ମଝିରେ ମୋ ଦେହ ଯେଉଁ ଖରାପ ଥିଲା ନା, ଦିନେ ମୁଁ ଡୋର୍ ମାନେ ସେ ଯେଉଁ ରୋଷେଇ ଘର ଡୋର୍ ବନ୍ଦ କରିନି, ସେ ଡୋର୍ ସେମିତି ଖୋଲା ଅଛି, ମାନେ ଜାଲି ଆଉଜା ହେଇଛି, ଜାଲି ଡୋର୍ଟା ବନ୍ଦ ଅଛି।
ସେଇଥିପାଇଁ କାଲି ପୁଣି ମନେ ପଡ଼ିଲା ବେଳକୁ ନା ଡୋର୍ ବନ୍ଦ ହେଇନି, ଦେଖିକିରି ପୁଣି ଡୋର୍ ବନ୍ଦ କରିକି ରହିଲି। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।